ସୁକିନ୍ଦା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷଠାରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ସୁକିନ୍ଦା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷଠାରେ ଶୁକ୍ରବାର ଦିବା 12 ଘଟିକା ସମୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମନିଯୁକ୍ତି ଯୋଜନା ଓ ପଞ୍ଚଦଶ କେନ୍ଦ୍ରୀୟ ଆର୍ଥିକ ଅନୁଦାନ ଯୋଜନାର ସାମାଜିକ ସମୀକ୍ଷାର ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଏଡିଏମ୍ ରାକେଶ ରଞ୍ଜନ ନାୟକଙ୍କ ଉପସ୍ଥିତିରେ ଏହି ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବ୍ଲକ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମ ସଫଳ ମଣ୍ଡିତ ହୋଇଥିବା ଦେଖିବାକୁ ମିଳିଛି।
କୋଉଠି ପୋଖରୀ ଖାଇଯାଇଛି ନା କୋଉଠି ତ ଫଲ୍ସ ବିଲ୍ କ'ଣ ହେଉଛି? ଯେ ଗୋଟେ ଗରିବ ଲୋକ ଖଟିକି ଦୁଇ ପଇସା ପାଉଛି, ତାର ପାରିଶ୍ରମିକ ଅର୍ଥ ପାଉଛି, ତାକୁ ଏତେ ନ ଘାଣ୍ଟି ସବୁ ଜିନିଷ ଉପରେ ସେମିତି ତର୍ଜମା କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଆପଣମାନଙ୍କୁ ନମସ୍କାର।
30ଟା କାର୍ଯ୍ୟ ନିଆହେଇଛି, 29ଟା ଆସେଟ୍ କ୍ରିଏଟ୍ କରିଛନ୍ତି, 1,38,000 ଖର୍ଚ୍ଚ ହେଇଛି। 100 ଡେଜ୍ କେହି କଭର କରିପାରିନାହାନ୍ତି। ଓଳିଆର 300 791 ହାଉସ୍ ହୋଲ୍ଡରୁ 92ଟା ଡିମାଣ୍ଡ ମାଗିଥିଲେ, 92 ଜଣଙ୍କୁ ଦିଆହେଇଛି। 1503 ଶ୍ରମ ଦିବସ ସୃଷ୍ଟି ହୋଇଛି। 20ଟା କାର୍ଯ୍ୟ ନିଆଯାଇଛି, 32ଟା ଆସେଟ୍ କ୍ରିଏଟ୍ କରାଯାଇଛି, 6,16,000 ଏକ୍ସପେଣ୍ଡିଚର ହୋଇଛି। 100 ଡେଜ୍ କେହି କଭର କରିନାହାନ୍ତି। ପିମ୍ପୁଡ଼ିଆ 583 ହାଉସ୍ ହୋଲ୍ଡରୁ 263 ଜଣ କାର୍ଯ୍ୟ ମାଗିଥିଲେ, 263 ଜଣଙ୍କୁ କାର୍ଯ୍ୟ ଦିଆଯାଇଛି। 9697 ପରସେଣ୍ଟେଜ ଜେନେରେଟ୍ ହେଇଛି। କାର୍ଯ୍ୟ 49ଟା କାର୍ଯ୍ୟ ନିଆଯାଇଛି, ଚାରିଟା କାର୍ଯ୍ୟ କମ୍ପ୍ଲିଟ୍ କରାହେଇଛି, 18,01,000 ଖର୍ଚ୍ଚ ହେଇଛି। ଜଣେ 100 ଡେଜ୍ କଭର କରିଛନ୍ତି। ପିଙ୍ଗଳର 1080 ହାଉସ୍ ହୋଲ୍ଡରୁ 100।